ହାଏ ସାଙ୍ଗମାନେ, welcome to my YouTube channel. I hope ସମସ୍ତେ ଭଲ ଥିବେ। ଆଜିର ଜିକେ ଷ୍ଟାର୍ଟ କରିବାକୁ ଯାଉଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଶ୍ନ ନମ୍ବର 1, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଶବର କ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି କୋରାପୁଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କୈଳାସ କ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ କପିଳାସ, ଯାହାକି ଢେଙ୍କାନାଳ ଜିଲ୍ଲାର ପର୍ବତ କପିଳାସକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କାଶୀ ସହର କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଭୁବନେଶ୍ୱର। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ସହରକୁ ଇସ୍ପାତ ସହର କୁହାଯାଏ? ଏହି ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ରାଉରକେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ? ଶଙ୍ଖ କହିଲେ କିଛି ନା କିଛି ମାଇଣ୍ଡକୁ ପଶୁଛି ପିଲାମାନେ। ଏହାର ରାଇଟ୍ ଆନ୍ସର୍ ହେବ ପୁରୀ, ଯାହାକି ଜଗନ୍ନାଥ ମନ୍ଦିର ପୁରୀ। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ଗଦା କ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଯାଜପୁର।